ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଚକୋଲେଟ୍ ସିରପ୍ ବନାଇବା ପାଇଁ ମୁଁ ଏଇଠି 2 ବଡ଼ ଚାମଚର ବର୍ନଭିଟାକୁ ନେଇଯାଇଛି। ତା ସହିତ ଗୋଟେ ବଡ଼ ଚାମଚର ସେମ୍ ଚାମଚରେ ମୁଁ ଚିନିର ଗୁଣ୍ଡକୁ ନେଇଯାଇଛି। ତା ସହିତ ଗୋଟେ ବଡ଼ ଚାମଚ ସେମ୍ ଚାମଚରେ ମିଲ୍କ ପାଉଡ଼ରକୁ ନେଇଯାଇଛି ଓ ୟାକୁ ଭଲ ଭାବରେ ମିକ୍ସ କରିନେବା ସବୁ ଜିନିଷକୁ। ଆପଣ ମିଲ୍କ ପାଉଡ଼ର କୌଣସି ବି ବ୍ରାଣ୍ଡର ୟୁଜ୍ କରିପାରିବେ। ଆଉ ଏଇଠି ମୁଁ ଏବେ କିଛି ପାଣି ମିଶାଇ ନେଉଛି। ପାଣି ମିଶାଇକି ୟାକୁ ଭଲ ଭାବରେ ମିକ୍ସ କରିବେ, ଯେଉଁଟାକି ଗୋଟା ଗୋଟା ଦାନା ଯେମିତି ବିଲକୁଲ ବି ନ ରହେ। ବର୍ନଭିଟାରେ ଗୋଟା ଗୋଟା ଦାନା କିଛି ଥାଏ, ତ ସେଇଟା ବିଲକୁଲ ବି ଯେମିତି ନ ରହେ। ଯଦି ଆପଣ ଚାମଚ ସାହାଯ୍ୟରେ ମିକ୍ସ କରିପାରୁନାହାନ୍ତି, ତ ଆପଣ ହାତକୁ ଭଲ ଭାବରେ ଧୋଇକି ହାତ ଦ୍ୱାରା ଭଲ ଭାବରେ ମିକ୍ସ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବର୍ନଭିଟା ଗୁଣ୍ଡ ଗୁଡ଼ିକ ଭଲ ଭାବରେ ମିକ୍ସ ହେଇଯିବ। ତ ଦେଖନ୍ତୁ, ଏଇଠି ମୁଁ ଚାମଚ ଦ୍ୱାରା ଭଲ ଭାବରେ ୟାକୁ ମିକ୍ସ କରିନେଉଛି। ତ ଏମିତି ଚାମଚରେ ମିଶାଇକି ମୁଁ କେତେ ସୁନ୍ଦର ଭାବରେ ୟାକୁ ରେଡ଼ି କରିନେଇଛି। ଦେଖନ୍ତୁ, ବିଲକୁଲ ବି ଏଠି ଗୋଟା ଦାନା ନାହିଁ। ଆମର ଏଇଟା ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ କୁକ୍ କରିବା। ତ କୁକ୍ କରିବା ପାଇଁ ମୁଁ ନେଇଯାଇଛି ଗୋଟେ ସସ୍ପ୍ୟାନ୍। ଆପଣ ଯେକୌଣସି ବି ପ୍ୟାନ୍ ୟୁଜ୍ କରିପାରିବେ। ତା ସହିତ ମୁଁ ଏଇଠି ଢାଳି ନେଉଛି, ଯେଉଁ ମିକ୍ସଚର୍କୁ ଆମେ ବନେଇଥିଲେ ତାକୁ ଢାଳି ନେଉଛି। ୟାକୁ ଢାଳିବା ପରେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଗ୍ୟାସ୍ରେ ବସାଇ ନେବା ଆଉ କଣ୍ଟିନ୍ୟୁଅସଲି ତାକୁ ଏମିତି ହିଁ ଘାଣ୍ଟିବା। ଏମିତି ହିଁ ତାକୁ ଗୋଟେ ଡିରେକ୍ସନ୍ରେ ହିଁ ଘାଣ୍ଟି ନେବେ। ଯେତେ ଯାଏଁ ଏଇଟା ଗାଢ଼ା ନ ହେଇଛି, ତାକୁ ଏମିତି ହିଁ ଘାଣ୍ଟୁଥିବେ। ଆଉ ୟାକୁ ଏମିତି ଘାଣ୍ଟିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ, ବିଲକୁଲ ବି ହାଇ କରିବେନି ୟାକୁ। ତ ଦେଖନ୍ତୁ, ଏଇଟା ଆମର ଏବେ ଟିକେ ଟିକେ ଗାଢ଼ା ବି ହେଇ ଆସିଲାଣି। କେତେ ସୁନ୍ଦର ଭାବରେ ଏଇଟା ଗାଢ଼ା ହେଇଗଲାଣି। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିନେବି। ଆପଣ ଦେଖିପାରୁଛନ୍ତି, ଏହାର ପରିମାଣ ବି କେତେ କମିଯାଇଛି ଆଉ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେଇଛି। ଏବେ ଦେଖିପାରୁଛନ୍ତି, ଆମର ଚକୋଲେଟ୍ ସିରପ୍ ପୁରାପୁରି ରେଡ଼ି ହେଇଯାଇଛି। ଆଉ ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ଗାଢ଼ା ହେଇଯିବ। ତେଣୁ ମୁଁ ଏବେ ୟାକୁ ବନ୍ଦ କରିନେଲି ଆଉ ଆପଣଙ୍କୁ ଏଇଟା କାଢ଼ିକି ମୁଁ ଦେଖେଇବି। ଦେଖନ୍ତୁ, ଆମର ଚକୋଲେଟ୍ ସିରପ୍ ଏଇଠି ପୁରାପୁରି ରେଡ଼ି ହେଇଯାଇଛି। ଆଉ ଯେତେବେଳେ ଆପଣ ଏହାକୁ କେକ୍ କିମ୍ବା ଅନ୍ୟ କୌଣସି ଜିନିଷରେ ୟୁଜ୍ କରିବେ, ସେତେବେଳେ ହିଁ ଆପଣ ଜାଣିପାରିବେ, ଏହାର ଟେଷ୍ଟ କୌଣସି ବି ଅଲଗା ଲାଗିବନି, ବହୁତ ହିଁ ଟେଷ୍ଟି ଲାଗିଥାଏ। ଏଇ ଚକୋଲେଟ୍ ସିରପ୍କୁ ନେଇକି ମୁଁ ଆପଣମାନଙ୍କୁ କେକ୍ର ଉପରେ ଦେଇକି ନିଶ୍ଚୟ ଦେଖେଇବି। ତାପରେ ଆପଣମାନେ ଜାଣିପାରିବେ କି ଏଇଟା କେତେ ଗାଢ଼ା ହେଇଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।